ହେଇଥିଲା ଯେତେବେଳେ ଆଡ଼ପ ମଣ୍ଡପରେ ଯେଉଁ ଚାଲିଥିଲା ପହଣ୍ଡି, ସେ ସମୟରେ ବଳଭଦ୍ରଙ୍କର ଯେଉଁ ଆଗକୁ ଝୁକି ପଡ଼ିଲେ, ଏଇ ଯେଉଁ ବିଶୃଙ୍ଖଳା ହେଲା କ'ଣ ପାଇଁ ଆପଣ ଭାବୁଛନ୍ତି?
ବିଶୃଙ୍ଖଳା ତ ଆରମ୍ଭ ରହିଛି। ବିଶୃଙ୍ଖଳା ରଥଯାତ୍ରା ଦିନ ପ୍ରଭୁ ଯେତେବେଳେ 10-12 ଦିନ ଜ୍ୱରରେ ପଡ଼ିଲେ, ଜ୍ୱରରେ ପଡ଼ିବା ପରେ ଯେଉଁ ଗୋଟେ ଦିନରେ ତିନିଟା ନୀତି ହେଲା, ଆପଣଙ୍କର ନେତ୍ର ଉତ୍ସବ ହେଲା, ଆଉ ନବଯୌବନ ହେଲା, ତିନିଟା ରଥ ହେଲା। ସେ ତିନିଟା ରଥ ଇଏରେ ଆମର ଯେଉଁ ଏଜେଣ୍ଡା ଥିଲା, ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଅତିବାହିତ କରି ଆପଣଙ୍କର ଯେଉଁ ନୀତି ହେଲା, ଆମର ଇଏ ପରେ ଧୂପ ପରେ, ଧୂପରେ ପ୍ରଭୁ ଯେହେତୁ ଜ୍ୱରରେ ଉଠୁଛନ୍ତି, ପଟିଦିଅଙ୍କୁ ମାନେ ଭୋଗ ଲାଗେ। ଆଉ 12-15 ଦିନ ହେଲା ପ୍ରଭୁ ଅନ୍ନ ଭୋଗ ମାନେ ଖାଇନାହାନ୍ତି। ସେଇଦିନ ଅନ୍ନ ଭୋଗ ଖାଇକିରି ପ୍ରଭୁ 2 ଦିନ ପର୍ଯ୍ୟନ୍ତ ରଥରେ ଖଇଗୁରା ଖାଇବେ। ସେଇଟା ଆପଣଙ୍କର ଛେରା ଯେଉଁ ଆପଣ ଛେନାପୋଡ଼ା ଯେଉଁ ଲାଗି ହୁଏ, ରୁନ୍ଧା ଟାଇପ୍ର ହୁଏ, ଆପଣଙ୍କ ପେଟଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ହାତ ଗୋଡ଼ ଇଏ ହେଇଯାଏ, ବନ୍ଧା ହେଇଯାଏ। ତେଣୁକରି ସେ ଯେଉଁ କାର୍ଯ୍ୟଟା ହେଲା, ସେଇଟା ଧୂପ ସରିଲେ, ଧୂପରେ ଛପନ ଭୋଗ ଖାଇ, ଖେଚେଡ଼ି ଭୋଗ ଖାଇସାରିଲା ପରେ ଏଇଟା ହୁଏ। ଏଇଟା ସିଏ କ'ଣ କଲେ, ଏଇଟା ନୀତି ସହଳ କରିବା ପାଇଁକା, ପ୍ରଶାସନକୁ ଖୁସି କରିବା ପାଇଁକା ଏଇଟା ପୂର୍ବରୁ କରିଦେଲେ। ଏଇଟା ଆଗ ମହାପାପ। ଆପଣ ଖାଇବେ କେମିତି? ଆପଣଙ୍କର ହାତ ଗୋଡ଼ ପେଟ ଯେତେବେଳେ ଇଏ ହେଇଯିବ, ବନ୍ଧା ହେଇଯିବ, 15 ଦିନ ହେଲା ପ୍ରଭୁ ଜ୍ୱରରୁ ଉଠୁଛନ୍ତି, ଏଇଟା ମହାପାପ। ତାପରେ ନେତ୍ର ଉତ୍ସବ, ନେତ୍ର ଉତ୍ସବ ହେଇନି, ଆପଣଙ୍କର ନେତ୍ର ଖୋଲିନି, ଆପଣ ବି ତାକୁ ବାନ୍ଧିଦେଲେ। ସେ ବି ଗୋଟେ ପ୍ରଥମ ଦିନ ମହାପାପ ହେଲା, ଯାହାକି ସେଇଦିନ ହିଁ କିଛିଟା ଝଲକ ଆପଣଙ୍କୁ ହେଲା, ଦେଖାଗଲା। ତାପରେ ଥାର୍ଡ଼ ଇସ୍ୟୁ, ମହାପାପ ଇସ୍ୟୁ ହେଲା, ଘରର ମୁରବୀ ନାହାନ୍ତି। ବଠାକୁର ହେଲେ ସ୍ୱୟଂ ଲୋକନାଥ, ବଠାକୁର ହେଲେ ରତ୍ନଭଣ୍ଡାରର ଇଏ ମାଲିକ, ରତ୍ନଭଣ୍ଡାରକୁ ତାଙ୍କ ହାତରେ ଚାବି, ସିଏ ନିଜେ ତାକୁ ଜଗିଛନ୍ତି, ସିଏ ନିଜେ ଶେଷ ନାଗ ହେଇ ତା ଭିତରେ ଅଛନ୍ତି। ଥାଇକିରି ଯେତେବେଳେ ଘର ମାଲିକଟା ଯେତେବେଳେ ସେ ତାର ତୀର୍ଥରେ ଆଇଛି, ବାହାରକୁ ଆଇଛି, ତା ସେଇ ଟାଇମ୍ରେ ଆପଣ ତା ଘରଟିକୁ ମାନେ ଖୋଲିବେ, ଏଇଟା କେତେ ଦୂର ସେଇ ବି ଗୋଟେ ବହୁତ ଇଫେକ୍ଟ କ'ଣ ପକେଇବ। ଓଡ଼ିଶା ସରକାର ମୋର ଅନୁରୋଧ, ଏକୁ ତୁରନ୍ତ ଆପଣ ଯେଉଁ କହିଛନ୍ତି ଯେ 14 ତାରିଖ ଦିନ ନ ଖୋଲି 25 ଆଡ଼ିକି 19 ପରେ 20 ପରେ ଆପଣ ଯେତେବେଳେ ପ୍ରଭୁ ସେଠିକି ସିଂହାସନକୁ, ରତ୍ନ ସିଂହାସନକୁ ପଳେଇବେ, ଆପଣ ଖୋଲନ୍ତୁ। ନଚେତ ଓଡ଼ିଶାକୁ, ଭାରତବର୍ଷକୁ କ'ଣ ବିପଦ ଆଉଛି ଆପଣ ତାକୁ ପରେ ଭାବିବେ। ଆଉ ଯଦି ବିପଦ ଆସେ ତାହେଲେ ଆପଣ ସମ୍ପୂର୍ଣ୍ଣ ଦାୟୀ, ସରକାର ଦାୟୀ ଏବଂ ପ୍ରଶାସନ ଦାୟୀ।
କରୁଛନ୍ତି। ମୁଁ ସେତେବେଳେ ମହାପ୍ରଭୁଙ୍କୁ ଆଳତି କରୁଥାଏ। ସମ୍ପୂର୍ଣ୍ଣ ମୋର ସେବା ସରିଲା ପରେ ମୁଁ ଦୁଇ ଆଙ୍ଗୁଳି ପଛକୁ ଆସିଛି କି ନାହିଁ, ମହାପ୍ରଭୁ ଖସି ଯାଇଛନ୍ତି। ଯେତେବେଳେ ମହାପ୍ରଭୁ ଖସି ଯାଇଛନ୍ତି, ମୁଁ ମଧ୍ୟ ତଳେ ପଡ଼ିଛି। ମୋ ଉପରେ ସମସ୍ତ ସେବାୟତ ପଡ଼ିଛନ୍ତି, ସମସ୍ତେ ବହୁତ କ୍ଷତ ହୋଇଛନ୍ତି। ମୋ ମନରେ ବହୁତ ଦୁଃଖ ଥାଏ। ଯେତେବେଳେ ଆଇନ ମନ୍ତ୍ରୀରୁ ଧରି ଜିଲ୍ଲାପାଳ, କଲେକ୍ଟର, ମୁଖ୍ୟ ପ୍ରଶାସକ ମୋ ପାଖରେ ପହଞ୍ଚିଛନ୍ତି, ସେତେବେଳେ ମୁଁ ଅଚେତରେ ଗୁଣ୍ଡିଚା ମନ୍ଦିର ଗାର୍ଦ୍ଦରେ ଥାଏ। କିନ୍ତୁ ଯେତେବେଳେ ମୋର ଟିକିଏ ନାକୁ ହୋସ ଆସିଥାଏ, ମୁଁ ସେତେବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଖବର ଦେଲି, ପ୍ରଭୁ ଯେଉଁ ତଳେ ବସିଛନ୍ତି ତାଙ୍କୁ ବିଜେ କରିକି ଆଣି ଆଡ଼ପ ମଣ୍ଡପରେ ବିରାଜମାନ କରନ୍ତୁ। ଯେତେବେଳେ ଆମର ସମସ୍ତ କାର୍ଯ୍ୟ ସରିଯିବ, ୟା ପରେ ଆମେ କ'ଣ ଆଲୋଚନା କରିବା କ'ଣ ନାହିଁ ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇବା, ଏହା ସମ୍ପୂର୍ଣ୍ଣ କହିଥିଲେ ଏବଂ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ।
ତ୍ରୁଟିଟା କୋଉଠି ଥିଲା? ତ୍ରୁଟି କାହାର ଥିଲା?
ଖୁଣ୍ଟି ୟା ଦେହରେ ତ୍ରୁଟି କ'ଣ ଅଛି ଆମେ କହି ତ ପାରିବାନି। ଏହାର ଯାଞ୍ଚ ହେଲା ପରେ ଏହାର ସତ୍ୟାସତ୍ୟ ନିଶ୍ଚିନ୍ତ ଘଟଣା ସମସ୍ତ ଓଡ଼ିଶାବାସୀ ଜାଣିବେ।